ଜଗତସିଂହପୁର ଜିଲ୍ଲା ପାରାଦୀପ ଜାତୀୟ ଉପଭୋକ୍ତା ଦିବସ ଉପଲକ୍ଷେ ଅଖିଳ ଭାରତୀୟ ଗ୍ରାହକ କଲ୍ୟାଣ ପରିଷଦ ଜଗତସିଂହପୁର ଜିଲ୍ଲା ମହିଳା ଶାଖା ପକ୍ଷରୁ ପାରାଦୀପ ମଧୁବନ ସ୍ଥିତ ଶ୍ରମିକ ଭବନଠାରେ ଏକ ଉପଭୋକ୍ତା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଗ୍ରାହକ କଲ୍ୟାଣ ଜଗତସିଂହପୁର ଜିଲ୍ଲା ମହିଳା ଶାଖାର ସଭାନେତ୍ରୀ ସ୍ନେହମୟୀ ଆଚାର୍ଯ୍ୟଙ୍କ ସଭାପତିତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ପାରାଦୀପ ପୌରାଧ୍ୟକ୍ଷ ବସନ୍ତ ବିଶ୍ୱାଳ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ କଞ୍ଜ୍ୟୁମର ଫୋରମର ଜଗତସିଂହପୁର ଓ କେନ୍ଦ୍ରାପଡ଼ା ଜିଲ୍ଲା ସଭାପତି ପ୍ରଭାତ କୁମାର ପାଢ଼ୀ, ଜିଲ୍ଲା ମାପ ବୈଦ୍ୟ ଓଜନ ଅଧିକାରୀ ରଞ୍ଜନ କୁମାର ଜେନା, ସତ୍ୟସାଇ ସେବା ସଂଗଠନର ରାଜ୍ୟ ଆବାହକ ଅନ୍ତର୍ଯାମୀ ପଟ୍ଟନାୟକ, ଅଖିଳ ଭାରତୀୟ ଗ୍ରାହକ ପରିଷଦର ରାଜ୍ୟ ସମ୍ପାଦକ ଡକ୍ଟର ସୁନାକର ବେହେରା, ଜିଲ୍ଲା ଖାଉଟି ସୁରକ୍ଷା ପରିଷଦ ସଭ୍ୟ ଦେବେନ୍ଦ୍ର କୁମାର ମଲ୍ଲିକ, ନିଶାମୁକ୍ତି ଅଭିଯାନର ପୁରୋଧା ଗତିକୃଷ୍ଣ ଶତପଥୀ, ସମାଜସେବୀ ଇଞ୍ଜିନିୟର ଗଗନ ବିହାରୀ ପୃଷ୍ଟି, ଅଖିଳ ଭାରତୀୟ ଗ୍ରାହକ ପରିଷଦ ମହିଳା ଶାଖାର ରାଜ୍ୟ ସମ୍ପାଦିକା ରଶ୍ମିତା ନାୟକ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇ ସମ୍ପ୍ରତି ଖାଦ୍ୟ ଅପମିଶ୍ରଣ, ଲାଭଖୋର ବ୍ୟବସାୟୀମାନଙ୍କ ଦ୍ୱାରା ଖାଉଟିମାନଙ୍କୁ ଠକାମି ଇତ୍ୟାଦି ଉପରେ ସମବେତ ଶ୍ରୋତାଙ୍କୁ ସଚେତନ କରାଇଥିଲେ।
ଯେହେତୁ ପାରାଦ୍ୱୀପ ଗୋଟିଏ ଇଣ୍ଡଷ୍ଟ୍ରିଆଲ ଏରିଆ, ଏଠି ବିଭିନ୍ନ ଜାଗାରୁ ଲୋକମାନେ ଆସି ଏଠି ରହୁଛନ୍ତି। ଏଇ ଜାଗାରୁ ବିଭିନ୍ନ ସମୟରେ ଖବର ମିଳେ ଯେ ଲୋକମାନେ ବିଭିନ୍ନ ଠକାମିର ଶିକାର ହେଉଛନ୍ତି। ମାଛ କିଣିଲା ବେଳେ ହେଉ, ପରିବା କିଣିଲା ବେଳେ ହେଉ, ଡାଲି କିଣିଲା ବେଳେ ହେଉ। ଅନେକ ସାମ୍ବାଦିକ ବନ୍ଧୁମାନେ ମଧ୍ୟ ମୋତେ ଅନେକ ସମୟରେ ପଚାରିଛନ୍ତି ଯେ ଅପା, ଏହାର ପ୍ରତିକାର କ'ଣ? ମୁଁ ଆଜି ସେମାନଙ୍କର କଥାକୁ ଦୃଷ୍ଟିରେ ରଖିକି ଆମେ ଆଜି ଡିଷ୍ଟ୍ରିକ୍ଟ କଞ୍ଜୁମର ଫୋରମର ପ୍ରେସିଡେଣ୍ଟ ସାର୍ଙ୍କୁ ଏବଂ ବିଆଇଏସ୍ ହଲମାର୍କ ସୁନା କିଣିଲା ଲୋକ କେଉଁ ପ୍ରକାର ଠକାମିର ଶିକାର ହେଉଛନ୍ତି, ବିଆଇଏସ୍ ହଲମାର୍କର ଜଣେ ସାର୍ଙ୍କୁ, ଲିଗାଲ ମେଟ୍ରୋଲୋଜିର ମାପ ଓଜନରେ ଠକି ହେଲେ ଆମକୁ କ'ଣ କରିବାକୁ ପଡ଼ିବ ସେ ବାବଦରେ ଆୱାର କରିବା ପାଇଁକି ଆମେ ତିନି ଜଣଙ୍କୁ ଡାକିଛୁ। ତ ଆମେ ମଧ୍ୟ ସମସ୍ତଙ୍କୁ ଆହ୍ୱାନ କରୁଛୁ, ଆମେ ସମସ୍ତେ ଜଣେ ଜଣେ ଉପଭୋକ୍ତା। ଯିଏ ଉପଭୋଗ କରେ ସେ ହେଉଛି ଉପଭୋକ୍ତା। ତେଣୁ ଆମେ ନିଜେ କାହାର ସହଯୋଗ ସହାୟକ ଦରକାର ବୋଲି ମୁଁ ଅନୁଭବ କରେନି। ଯଦି ଆମେ ସେ ବାବଦରେ ଆୱାର ଥିବା, ଆମେ ଅନ୍ୟମାନଙ୍କୁ ନିଶ୍ଚିତ ଭାବେ ଆୱାର କରିପାରିବା। ସେ ଫିଲ୍ଡ ହେଉ, ପବ୍ଲିକ ପ୍ଲେସ୍ ହେଉ, ମକର ମେଳା ହେଉ କିମ୍ବା ଯେକୌଣସି ପବ୍ଲିକ ପ୍ଲେସ୍ରେ ଆମେ ଲୋକମାନଙ୍କୁ 100% ପ୍ରଭାବ ପଡ଼ିବ। ଲୋକ ଦେଖନ୍ତୁ, ଆଜିକାଲି ସୁନା କିଣିଲା ବେଳେ ଆଉ 22 କ୍ୟାରେଟ୍ ସୁନା କିଣୁନାହାନ୍ତି, ସମସ୍ତେ ଏବେ ହଲମାର୍କ ସୁନା କିଣୁଛନ୍ତି। ଡାଲି କିଣିଲା ବେଳେ ପଲିସ୍ ନନ୍ ପଲିସ୍ ପଚାରୁଛନ୍ତି, ପରିବା କିଣିଲା ବେଳେ ଫ୍ରେଶ୍ ପରିବା ଦେଖୁଛନ୍ତି। ତେଣୁ ଏବେ ବି ଲୋକ ବି ସଚେତନ ହେଉଛନ୍ତି ବୋଲି ମୋର ଆଶା।
ଆଗାମୀ ଦିନରେ ପାରାଦୀପରେ ଏଭଳି ଅସାଧୁ ବ୍ୟବସାୟୀମାନଙ୍କ ଉପରେ ପ୍ରଶାସନ ସହଯୋଗରେ ଗ୍ରାହକ କଲ୍ୟାଣ ପରିଷଦ ଦ୍ୱାରା ଚଢ଼ାଉ ଅଭିଯାନ ଆରମ୍ଭ ହେବ ବୋଲି ପରିଷଦ ପକ୍ଷରୁ କୁହାଯାଇଛି।
ଆଜି ପାରାଦୀପରେ ଉପଭୋକ୍ତାମାନଙ୍କୁ ସଚେତନ କରିବା ପାଇଁ ଏକ କାର୍ଯ୍ୟକ୍ରମ ବଇଁଶୀଧର, ସ୍ୱର୍ଗତ ବଇଁଶୀଧର ଆଚାର୍ଯ୍ୟଙ୍କ କନ୍ୟା ସୁକନ୍ୟା ସ୍ନେହମୟୀ ଆଚାର୍ଯ୍ୟର ଆୟୋଜନ କରାଯାଇଛି। ଏଥିରେ ଆମ ଜିଲ୍ଲାର ବିଭିନ୍ନ କଞ୍ଜୁମର ଉପରେ ବିଶେଷତା ଜ୍ଞାନ ଥିବା ସେ ଲୋକମାନେ ଭାଗ ନେଇଥିଲେ ଏବଂ ଲୋକମାନଙ୍କୁ ସଚେତନ କରାଯାଇଛି। ଆମେ ପ୍ରତିଦିନ, ଆମେ ସମସ୍ତେ ଉପଭୋକ୍ତା, ପ୍ରତିଦିନ ସଞ୍ଜରୁ ସକାଳ ପର୍ଯ୍ୟନ୍ତ ଆମେ କିଛି ନା କିଛି କିଣୁଛେ, ନିଜ ନିତ୍ୟ ବ୍ୟବହାର୍ଯ୍ୟ ପାଇଁ କିଛି ନା କିଛି କାର୍ଯ୍ୟ ବ୍ୟବହାର କରୁଛେ ଏବଂ ତା ପାଇଁ ପେମେଣ୍ଟ କରୁଛେ। ଯାହା ଆମେ ପେମେଣ୍ଟ କଲେ ସେଇ ଜିନିଷରେ କିଭଳି ଠକାମିର ଶିକାର ନ ହେବା, ଉଚିତ ଜିନିଷ ଦେଇ ଉଚିତ ମୂଲ୍ୟ ଦେଇ ଉଚିତ ଜିନିଷ ପାଇବା, ଏଇ ପାଇଁ ଆମେ ସଚେତନ ହେବା। ଆମେ ତେଲ କିଣିବାରେ, ପନିପରିବା କିଣିବାରେ, ଗ୍ରୋସରୀ ଜିନିଷ କିଣିବାରେ ଏବଂ ମେଡ଼ିକାଲରେ ଜମିବାଡ଼ି କିଣିବାରେ, ସବୁ କଥାରେ ଆମେ ଗୋଟେ ସଚେତନତା ନ ରହିଲେ ଆମେ ଠକିଯିବାର ସମ୍ଭାବନା ଅଛି। ଏ ପ୍ରଭାବ ତ ନିଶ୍ଚୟ ପଡ଼ିବ। ଲୋକମାନେ ସବୁ କ୍ଷେତ୍ରରେ ଆଜିକାଲି ସଚେତନ ହେଉଛନ୍ତି, ପଚାରୁଛନ୍ତି। ଯାହା ଲୋକଙ୍କ ମନରେ ଅଛି ପଚାରିବା ହେଉଛି ସବୁଠୁ ବଡ଼ ସଚେତନତା। ମୁଁ ଗୋଟେ ଜିନିଷ ମୂଲେଇ ଯଦି ପଚାରୁଛି ଦାମ କ'ଣ, ୟାର ଭଲ ମନ୍ଦ କ'ଣ, ୟାର ଗୁଣାତ୍ମକ କଥା କ'ଣ, ମୁଁ ଯଦି ପଚାରି ପାରିଲି ତାହେଲେ ମୁଁ ସଚେତନ। ତେଣୁ ଲୋକମାନେ ଯେହେତୁ ପଚାରି ଆରମ୍ଭ କରୁଛନ୍ତି, ସଚେତନ ହେଇଛନ୍ତି, ଏହାର ପ୍ରଭାବ ଯଥେଷ୍ଟ ପଡ଼ିବ ଏବଂ ପାରାଦୀପରେ ଏହି କାର୍ଯ୍ୟକ୍ରମ କରିଥିବାରୁ ମୁଁ ସ୍ନେହମୟୀ ଆଚାର୍ଯ୍ୟ ଧନ୍ୟବାଦ ଦେଉଛି।
ଏହି କାର୍ଯ୍ୟକ୍ରମକୁ ବ୍ୟାସ ଫାଉଣ୍ଡେସନର ସଭାପତି ଡକ୍ଟର ପଣ୍ଡିତ ସିଦ୍ଧେଶ୍ୱର ପଣ୍ଡା ପରିଚାଳନା କରିଥିବା ବେଳେ କୋଷାଧ୍ୟକ୍ଷ ଯଶୋବନ୍ତ ରାଉତ ଓ ଜିଲ୍ଲା ଖାଉଟି ସୁରକ୍ଷା ପରିଷଦ ସଭ୍ୟ ଶୁଭଙ୍କର ଜେନା ପ୍ରମୁଖ ଏଥିରେ ସହଯୋଗ କରିଥିଲେ। ପରିଶେଷରେ ଜିଲ୍ଲା ଖାଉଟି ସୁରକ୍ଷା ପରିଷଦର ସଭ୍ୟ ସରୋଜକାନ୍ତ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ପାରାଦୀପରୁ ରୀତା ସାହୁଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।